ନମ୍ବର ଜାତୀୟ ରାଜପଥରେ ମର୍ମନ୍ତୁଦ ସଡକ ଦୁର୍ଘଟଣା। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅମାଠଠାରୁ ରାମପୁର ଦେଇ ଯାଇଥିବା 59 ନମ୍ବର ଜାତୀୟ ରାଜପଥ କେନ୍ଦୁବାହାଲି ଗାଁ ନିକଟ ARS camp F ନିକଟରେ ଅମାଠ ପଟୁ ଯାଉଥିବା ଏକ ହିରୋ ଗ୍ଲାମର ଗାଡ଼ି ନମ୍ବର ଯାହାର ରହିଲା OD 08 F 5645 Kharimal ପଟୁ ଚାଲି ଯାଉଥିବା ଘଟୁପଡ଼ା ନିବାସୀ 48 ବର୍ଷୀୟ ଅନିରୁଦ୍ଧ ଧାରୁଆ ନାମକ ବ୍ୟକ୍ତିଙ୍କୁ ସାମ୍ନା ପଟୁ ଧକ୍କା ଦେବା ଫଳରେ ଘଟଣାସ୍ଥଳରେ ଅନିରୁଦ୍ଧଙ୍କ ମୃତ୍ୟୁ ହୋଇଛି। ଘଟଣା ଘଟିଛି ଗତ ସନ୍ଧ୍ୟା 8ଟା 40 ମିନିଟ୍ ସମୟରେ। ବାଇକ୍ ନାରାୟଣ ମାଝୀଙ୍କ ନାଁରେ ଥିବା ଜଣାପଡ଼ିଥିବା ବେଳେ ପୋଲିସ ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ଘଟଣାସ୍ଥଳରେ ଉତ୍ତ୍ୟକ୍ତ ଲୋକେ ଟାୟାର ଜାଳିବା ସହ ଶବକୁ ରାସ୍ତା ମଝିରେ ରଖି ରାସ୍ତା ଅବରୋଧ କରିଛନ୍ତି। ଖବର ପାଇ କେସିଙ୍ଗା ପୋଲିସ ପହଞ୍ଚି ଶବ ଜବତ କରିବା ସହ ଘଟଣା ଉପରେ ନିୟନ୍ତ୍ରଣ ରଖିଛି। ସତ୍ୟବ୍ରତ ବଗର୍ତ୍ତିଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।